ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍ ଉପରେ। ପୁଣି ବଢ଼ିଲା କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଆଉ 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ ବା ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି ଯେ କି ପୁଣି ରାଜ୍ୟରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯେ କି ଗୋଟିଏ ପଜିଟିଭ୍ କଟକରେ ଆସିଛନ୍ତି। ବହୁତ ଦିନ ପରେ କଟକରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ଯାହାଙ୍କର ବୟସ 34 ବର୍ଷ ଏବଂ ସେ ପୁରୁଷ, ସୁରଟରୁ ଫେରିଥିବା ଯାହା ମଧ୍ୟ ସୂଚନା ଦିଆଯାଇଛି ଏବଂ ଆଉ 2 ଜଣ ପଜିଟିଭ୍ କେସ୍ ବାଲେଶ୍ୱର ବୋଲି ମଧ୍ୟ ସୂଚନା ଦିଆଯାଇଛି। ଜଣେ ମହିଳା ଥିବାବେଳେ ଆଉ ଜଣେ ପୁରୁଷ। ମହିଳାଙ୍କ ବୟସ 50 ବର୍ଷ ହୋଇଥିବା ବେଳେ ପୁରୁଷଙ୍କ ବୟସ 26 ବର୍ଷ ବୋଲି ଜଣାଯାଇଛି ଏବଂ 2 ଜଣ ୱେଷ୍ଟବେଙ୍ଗଲ ରିଟର୍ଣ୍ଣ ଅଛନ୍ତି ବୋଲି ଯାହା ମଧ୍ୟ ସୂଚନା ଦିଆଯାଇଛି। ଏକ ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତ ସଂଖ୍ୟା। ସମୁଦାୟ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 173କୁ ବୃଦ୍ଧି ପାଇଛି। ଏକ ବଡ଼ ବ୍ରେକିଂ ନ୍ୟୁଜ୍, ଓଡ଼ିଶାରେ ବଢ଼ିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ଗୋଟେ ପରେ ଗୋଟେ, ଦିନକୁ ଦିନ 1, 2, 3, 4 ଏମିତି ସାରା ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ବର୍ତ୍ତମାନ ଏକ ବଡ଼ ବିଗ୍ ବ୍ରେକିଂ, କଟକରେ ବହୁତ ଦିନ ପରେ ପୁଣି ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଯାହାଙ୍କର ବୟସ 34 ବର୍ଷ ଏବଂ ସେ ପୁରୁଷ ଅଛନ୍ତି, ଯାହା ସୁରଟରୁ ଫେରିଥିବା ସୂଚନା ମଧ୍ୟ ଦିଆଯାଇଛି। ଆଉ ଦୁଇଟି ପଜିଟିଭ୍ କେସ୍ ବାଲେଶ୍ୱରର ଏବଂ ଜଣେ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ଆଉ 2 ଜଣ ମଧ୍ୟ ୱେଷ୍ଟବେଙ୍ଗଲରୁ ରିଟର୍ଣ୍ଣ ହୋଇଥିବା ଯାହା ମଧ୍ୟ ସ୍ପଷ୍ଟ ସୂଚନା କରାଯାଇଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏକ ବଡ଼ ବ୍ରେକିଂ ନ୍ୟୁଜ୍, ଓଡ଼ିଶାରେ ପୁଣି ବଢ଼ିଛି କରୋନା ଆକ୍ରାନ୍ତ ସଂଖ୍ୟା। 3 ଜଣଙ୍କ କରୋନା ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଛନ୍ତି। କଟକରେ ଜଣାଥିବା ପରେ ବାଲେଶ୍ୱରରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୁଦାୟ ରାଜ୍ୟରେ 173 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକ ବଡ଼ ବ୍ରେକିଂ ନ୍ୟୁଜ୍, କଟକରେ ବର୍ତ୍ତମାନ ସମୁଦାୟ ଦୁଇଟି କେସ୍ ହୋଇଥିବା ବେଳେ ବାଲେଶ୍ୱରରେ ବୃଦ୍ଧି ପାଇଛି 23କୁ। ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍, ଓଡ଼ିଶାରେ 173 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକ ବଡ଼ ବ୍ରେକିଂ ନ୍ୟୁଜ୍, କଟକରେ ଜଣେ ଥିବାବେଳେ ବାଲେଶ୍ୱରରେ ଆଉ 2 ଜଣ କରୋନା ପଜିଟିଭ୍ ନୂଆ ସାମ୍ନାକୁ ଆସିଛନ୍ତି। ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍, 173କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା।